ବର୍ଷ ଭିତରେ କ'ଣ ଆପଣ ଦେଇଛନ୍ତି ମ୍ୟାଡ଼ାମକୁ, ଯଦି ଆପଣ କହିବାକୁ ଚାହିଁବେ, କ'ଣ ଗିଫ୍ଟ ଦେଇଛନ୍ତି ଚିଫ୍ ମିନିଷ୍ଟର ହେଲା ପରେ?
ଚିଫ୍ ମିନିଷ୍ଟର ହେଲା ପରେ ମୁଁ ଛୋଟ ମୋଟ କିଛି ଗିଫ୍ଟ ଦେଇଛି।
କ୍ୟାମେରା ଆଗରେ ଡିସ୍କସ୍ କରିହେବନି।
ନାଇଁ, ଛୋଟ ମୋଟ ଦେଇଛି। ସେ ସବୁ ସାଧାରଣ ଜିନିଷ, ବହୁତ ବଡ଼ ଜିନିଷ ନାହିଁ।
ହୁଁ ହୁଁ
ତେଣୁ ସେଥିରେ କୌଣସି ପ୍ରକାରର ତାଙ୍କର ଯେହେତୁ ଏକ୍ସପେକ୍ଟେସନ ନାହିଁ, ସେ ଦୃଷ୍ଟିକୋଣରୁ କୌଣସି ପ୍ରକାରରେ ତାଙ୍କୁ ବହୁତ ବଡ଼ ବଜାରକୁ ନେଇଯିବା, ମାର୍କେଟିଂ କରିବା, ଏସବୁ କେବେ ହୁଏ ନାହିଁ। ସେ ନିଜେ ତାଙ୍କର ନିଜେ ମାର୍କେଟିଂ କରନ୍ତି, ଯାହା ଦରକାର ସେ ନିଜେ ଆଣନ୍ତି।
ସାର୍, ମୁଁ ଯେତେବେଳେ ଆଜି ଚିଫ୍ ମିନିଷ୍ଟରଙ୍କ ପାଖକୁ ଇଣ୍ଟରଭ୍ୟୁ କରିବାକୁ ଆସୁଥିଲି ପିପୁଲ ସିଏମ୍ଙ୍କ ପାଖରୁ, ଆମ ଅନେକ ସହଯୋଗୀ ମୋତେ ପଚାରୁଥିଲେ ଯେ ଭବାନୀ, ଚିଫ୍ ମିନିଷ୍ଟରକୁ ଟିକେ ପଚାରିବେ, ଯେତେବେଳେ ଚିଫ୍ ମିନିଷ୍ଟର ଘରକୁ ଫେରନ୍ତି, ଯେମିତି ପ୍ରତ୍ୟେକ ବାପା ଫେରିଲା ବେଳେ ଘରୁ ଅଫିସରୁ ବା ଆପଣ ଆପଣଙ୍କ ଅଫିସରୁ ଫେରିଲା ପରେ ଛୁଆମାନେ ଅପେକ୍ଷା କରିଥାନ୍ତି। ହୁଏତ ଛୁଆମାନେ ଶୋଇପଡ଼ୁଥିବେ, ଆପଣ ବିଳମ୍ବରେ ଫେରୁଛନ୍ତି, କିନ୍ତୁ ଯେତେବେଳେ ଜଲ୍ଦି ଯାଉଥିବେ ଭାରି, ଛୁଆମାନଙ୍କର ତ ଡିମାଣ୍ଡ ବି ଥିବ ଯେ ବାପା ଆଜି ଆମ ପାଇଁ କ'ଣ ଆଣିଛନ୍ତି, ବାପା ଆଜି ଆମେ ଚାଲନ୍ତୁ ଯିବା। ଏସବୁ ଡିମାଣ୍ଡକୁ ତ ପୂରଣ ବାପା କ'ଣ କରନ୍ତି ସେ ସମୟ?
ବା କ'ଣ ଆଣିବା ପାଇଁ ବରାଦ ଯେତେବେଳେ ଆସେ ମୋ ପାଖକୁ, ସେ ମୋ ସାନ ପୁଅ ଯୋଉ ଛୋଟୁ କଥା କହୁଛି, ସିଏ ଟିକେ ଚାଲାକ ଅଛି ଏବଂ ତାର ବହୁତ ଟିକେ ଏକ୍ସପେକ୍ଟେସନ ଥାଏ।
ଛୋଟ କଥା କହୁଛି।
ସିଏ ଯୋଉ କଥା କୁହେ, ସଙ୍ଗେ ସଙ୍ଗେ ସେ କଥା ଫୋନ କରି ମୁଁ ତାଙ୍କୁ ମଗେଇ ଦିଏ ବା ଦିଲ୍ଲୀରୁ ବି ଯେତେବେଳେ ଆସେ, ତା ପାଇଁ ନେଇକିରି ଆସେ।
ଡିମାଣ୍ଡ ଥାଏ।
ହଁ, ସେ ବହୁତ ବଡ଼ ଡିମାଣ୍ଡ ନଥାଏ, କିନ୍ତୁ ଯୋଉ ଡିମାଣ୍ଡ ଥାଏ ସେ ତାକୁ ଆଣିକି ପହଞ୍ଚେଇ ଦିଏ। ସେ ଚକୋଲେଟ୍ କହିବେ, ଥରେ ବମ୍ବେରେ ଥିଲାବେଳେ ଚକୋଲେଟ୍ କଥା କହିଲେ, ସୌଭାଗ୍ୟ ଜଣେ ବନ୍ଧୁ ଆସିକି ଚକୋଲେଟ୍ ଧରିକି ଆସିଥିଲେ।
ହୁଁ ହୁଁ
ସେ ଯୋଉ ଚକୋଲେଟ୍ ଡିମାଣ୍ଡ କରିଥିଲେ ଫୋନରେ ଏବଂ ତାର ଫଟୋ ବି ପଠେଇଥିଲେ ହ୍ୱାଟ୍ସଆପରେ, ସେଇ ଚକୋଲେଟ୍ ହିଁ ସେ ଧରିକି ଆସିଥିଲେ। ଆଣିକରି ମୁଁ ସଙ୍ଗେ ସଙ୍ଗେ କହିଲେ ମୁଁ "Yes, I am ready, ମୁଁ ରେଡ଼ି ହେଇଛି, ଚକୋଲେଟ୍ କାଲି ପହଞ୍ଚିଯିବ।" ଏବଂ ମୁଁ ଆସିଲା ପରେ ତାଙ୍କୁ ଚକୋଲେଟ୍ ପହଞ୍ଚି ଖୁସି ହେଲା। ତେଣୁକରି ଯାହାର ଇଏ ଛୋଟ ମୋଟ ଡିମାଣ୍ଡ ଥାଏ, ଏଗୁଡ଼ିକ ପୂରଣ କରିବାରେ ଅସୁବିଧା ନାହିଁ, ମୁଁ ପୂରଣ ବି କରେ। ଆଗାମୀ ଦିନରେ ମଧ୍ୟ ପୁଅମାନଙ୍କର ଆଉ ପରିବାରର ଯାହାର ବି ଯାହା ଆବଶ୍ୟକତା ଥିବ, ଇଏ ବହୁତ ଆମ ପରିବାରରେ ବହୁତ ଡିମାଣ୍ଡ ନାହିଁ। ଆମର ସାଧାରଣ ପରିବାର ଅଛି। ଏ ସାଧାରଣ ପରିବାରରେ ବଡ଼ ଡିମାଣ୍ଡ ନଥିବା କାରଣରୁ ସେଥିରେ ମୋ ଦରମା ଟଙ୍କାରେ ସେମାନଙ୍କୁ ସାଟିସ୍ଫାକ୍ଟରି କରିବାରେ କିଛି ଅସୁବିଧା
ଅସୁବିଧା ନାହିଁ। ସାର୍, ଚିଫ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଓଡ଼ିଆ ସାଧାରଣତଃ ଭାବେ ଟିକେ ଖାଦ୍ୟ ପ୍ରିୟ, ଆମେ ଖାଇବାକୁ ବହୁତ ଭଲ ପାଏ। ଆପଣ ତ କେନ୍ଦୁଝର ଯାଉଥିବେ ମଝିରେ ମଝିରେ, କ'ଣ ଖାଆନ୍ତି କେନ୍ଦୁଝରରେ ଆପଣ? କେନ୍ଦୁଝର ଖାସି କୁଆଡ଼େ ଭାରି ପପୁଲାର ବୋଲି କୁହନ୍ତି, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି ସେଠି?
କେନ୍ଦୁଝର ଖାସି ଆକ୍ଚୁଆଲି ବହୁତ ପପୁଲାର। ଇଏ ଜିଆଇ ଟ୍ୟାଗ ହେବାରେ ଆଗାମୀ ଦିନରେ ଇଏ ସ୍ଥାନ ପାଉଛି ଭାରତବର୍ଷରେ।
ଆପଣ ଚେଷ୍ଟା କରିବେ ତାକୁ ନେଇକି?
ହଁ। କିନ୍ତୁ ମୁଁ ଖାସି ଖାଏ ନାହିଁ। କାହିଁକି ନା ମୋ ପାଖରେ
ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୁଁ ସାଧାରଣ ଖାଦ୍ୟ ମୋର ବହୁତ।
ଆମିଷ?
ଆମିଷ ଖାଏ, ବହୁତ କମ୍ ଖାଏ। ଦେଶୀ ଚିକେନ ଟିକେ ଖାଏ, କିନ୍ତୁ ଆଉ ସେ
କେନ୍ଦୁଝର ଗଲେ ଆପଣଙ୍କ ଡିମାଣ୍ଡ କ'ଣ? ଘରେ?
କିଛି ଡିମାଣ୍ଡ ନାହିଁ।
ଘରେ କ'ଣ?
କେବଳ ଦେଶୀ ଚିକେନ ଟିକେ ମୁଁ ଖାଇ, ଏଇ ଗୋଟିଏ ଡିମାଣ୍ଡ ମୋର ରହେ। ଆଜିକାଲି ଆଉ ମୁଁ ଡିମାଣ୍ଡ କରେ ନାହିଁ, କାହିଁକି ନା ମୁଁ ସବୁବେଳେ ୟାକୁ ଆଉ ଖାଇବା ପାଇଁ ମଧ୍ୟ ଅଭିପ୍ରାୟ ରଖି ନାହିଁ।
ସମୟ ବି ନାହିଁ।
ମିଳିଲେ ଖାଇଲେ ଖାଇଲି, ନହେଲେ ନାହିଁ। କିନ୍ତୁ କିଛି ଡିମାଣ୍ଡ ହେଉଛି, ମୋର ସବୁଠାରୁ ବଡ଼ କଥା ହେଉଛି ଯେ ଟିକେ ଆଳୁ ଭର୍ତ୍ତା, ଇଏ ବାଇଗଣ ଭର୍ତ୍ତା ହେଇଥିବ, ଶାଗ ଭଜା ଟିକେ ହେଇଥିବ, ଦେଶୀ ଚାଉଳରେ ଟିକେ ପଖାଳ ହେଇଥିବ। ମୁଁ ମୋ ଘରେ ବି ପଖାଳ ଖାଏ, କେଉଁଝର ବି ପଖାଳ ଖାଉଥିଲି, ଦିଲ୍ଲୀରେ ବି ମୁଁ ପଖାଳ ଖାଇଛି। ଇଭିନ୍ ସିଙ୍ଗାପୁରରେ ଗଲାବେଳେ ମଧ୍ୟ କିଛି ଓଡ଼ିଆ ପରିବାରରେ ମୁଁ ତାଙ୍କୁ କହିଲି ଯେ ଦେଶୀ ଚାଉଳ ମିଳିବ କି ମୋତେ ଟିକେ ପଖାଳ, ତ ମୁଁ କହିଲି ନାହିଁ ଯେ ମୁଁ ଦେଶୀ ଚାଉଳର ଭାତ ଟିକେ ଖାଇବି। ସିଙ୍ଗାପୁରରେ ବି ମୋତେ ଦେଶୀ ଚାଉଳ ମିଳିଲା ଏବଂ ସେଥିରେ ମୁଁ ଖାଇଲି। ମୋ ଓଡ଼ିଆ ପରିବାର କିଛି ଭାଇମାନେ, ଭାଇ ଆଉ ତାଙ୍କର ମିସେସ୍, ସେମାନେ ଆଣିକି ଯୋଗେଇ ଦେଲେ। ମୁଁ କେଉଁଠି ବି ଯଦି ବଡ଼ ହୋଟେଲରେ ବି କେବେ ବି କୌଣସି ପରିସ୍ଥିତିରେ ରହିଲେ ମଧ୍ୟ ଅତି ସାଧାରଣ ଖାଦ୍ୟ ମୋ ପାଇଁ ଭାରି ପସନ୍ଦ, ଆଉ ମୁଁ ସାଧାରଣ ଖାଦ୍ୟରେ ହିଁ ସନ୍ତୁଷ୍ଟ।